ସୂର୍ଯ୍ୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଫାଇନାଲି ଦିନ ବ୍ଲଗ୍ ବହୁତ ଦିନ ପରେ ଅପଲୋଡ଼ ଆସିଲା, ମାନେ ଯେମିତି ହେଲା। ସୋ ବହୁତ କଷ୍ଟରେ ବ୍ଲଗ୍ ଆଇଛି, କାହିଁକିନା ଡେ ବ୍ଲଗ୍ ମୋ ଦେଖିବାରେ ସେଥିପାଇଁ ଭ୍ୟୁ ଯାଉନି। ଓକେ, ତ ସେ କଥା ଛାଡ଼। ତ ଚାଲନ୍ତୁ, ଆଜି ଯିବା କୁଆଡ଼େ ନା ଦେଖନ୍ତୁ ଖରା, ଫାଷ୍ଟଲି ଖରା ଦେଖନ୍ତୁ କେଉଁ ଭଳିଆ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ 40 କିମ୍ବା 30 ଡିଗ୍ରୀ, 36 ଡିଗ୍ରୀ ଖରା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଚାରିଆଡ଼େ। ଓକେ, ତ ଗାଇସ୍ ସାର୍, ଖରା ଫଟେଇକି ହେଉଛି। ଆଉ ଏଇ ସମୟରେ ଅମଣିଷ ଲୋକ ଗୁଡ଼ା ଗଛ ବି କାଟନ୍ତି ଏପଟେ, ଯେଉଁଟା ବୁଝିପାରୁନାହାନ୍ତି କି ଗଛ କାଟିଲେ କେଉଁ ଭଳିଆ ଖରାପ ହେଉଛି ଆମର ଇଏ ଗ୍ରାଭିଟି ଆଉ ଆମର ଯେଉଁ ଇଏ। ଛାଡ଼, ସେ ଜିନିଷ ଛାଡ଼। ସୋ ଫାଷ୍ଟଲି ଏବେ କୁଆଡ଼େ ଯିବା ନା ଏତେ ଜୋରେ ଖରା ହେଉଛି। ଆଉ ଫାଷ୍ଟଲି ଆମ ପରୀକ୍ଷା ସରିଛି, ବହୁତ ଖୁସିରେ ଅଛି, ପାସ୍। ସେକେଣ୍ଡ ସେମିଷ୍ଟର ରେଜଲ୍ଟ ବାହାରି ପଡ଼ିଲା, ପାସ୍ ହେଇଗଲି, ଖୁସି। ତ ଚାଲନ୍ତୁ, ଏଇ ଖୁସିରେ ଗୋଟେ ଚ୍ୟାଲେଞ୍ଜ ନେଇଛି। ଆଉ ସେ ଚ୍ୟାଲେଞ୍ଜଟି ହେଉଛି ଆମର ଯେଉଁ ଫାର୍ମ ହାଉସ୍ ସେପଟେ ଯେଉଁ ଟାଙ୍କିଟା ଅଛି, ମଟର ଫଟର କିଛି ଲାଗିନି। ସେ ସମାନ ହେଇଗଲା 12ଟା। ସେ କେତେ ସମୟ ଭିତରେ ମଟର ଲାଗୁଛି, କେତେ ସମୟ ଭିତରେ ପାଣି ଲୋଡ଼ ହେଉଛି, ଆଉ ଯାଇକି ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହ। ଏଇଠି ଚ୍ୟାଲେଞ୍ଜ ହେଉଛି, ସେ ଟାଙ୍କିଟା ଫୁଲ୍ କରିବି। ଆଉ ଆଜି ଏତେ ଜୋରେ ଖରା ହେଉଛି, ସେଠି ଗାଧେଇବି। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ମୋ ଗାଣ୍ଡି ଫାଟିଲେ ଯେଉଁ ଭଳିଆ ଖରା ଏଠି ହେଉଛି। ଓକେ, ତ ଚାଲନ୍ତୁ ସିଧା ଯିବା, ମଟର ଲଗେଇବା, ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଆଜି ରାତିକି ଯିବାର ଅଛି ଗୋଟେ ଗୋଷ୍ଟ ହଣ୍ଟର ପ୍ଲେସ୍କୁ ଏକ୍ସପ୍ଲୋର କରିବା ପାଇଁକା। ସୋ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କି କେମିତି ହେଇଛି। ତ ତା ଭିତରେ ଯିବା, ପାଇପ୍ ନେଇକି ସେପଟେ ମଟର ଲଗେଇବା, ଚାଲ। ତ ଗାଇସ୍ ସାର୍, ଦୁଇଟାକ ପାଇପ୍ ଆସିଗଲା। ସୋ ଏଇ ଦୁଇଟା ପାଇପ୍ ପୁରା ସିଧା ଯିବ କେଉଁଠିକି ନା ଆମ ଫାର୍ମ ହାଉସ୍ ପାଖକୁ କନେକ୍ସନ୍ ନେବାକୁ। ଓକେ, ତ ଫାଇନାଲ୍ ଯେମିତି ଫାଇନାଲ୍ ଗାଇସ୍ ଦେଖନ୍ତୁ, ପାଇପ୍ ପଡ଼ିଗଲା ଭିତରେ। ଓକେ, ଫାର୍ମ ହାଉସ୍ ଦେଖିଦିଅନ୍ତୁ ଭଲସେ, ପୁରା ରେଡ଼୍ କଲର୍ ଫାର୍ମ ହାଉସ୍। ସୋ ଭିତରେ ଅଳିଆ ମଳିଆ ପଡ଼ିଛି, ୟା କଥା ଛାଡ଼ିଦିଅ। ୟା ଭିତରେ ବି ଟିକେ ଟିକେ ଅଳିଆ ମଳିଆ ପଡ଼ିଛି, ବଟ୍ କିନ୍ତୁ ଆମେ ଚଳେଇଦେବା। ସୋ ଏପଟ ସେଠି ମେନ୍ ଜିନିଷ ହେଲା ଯେଉଁ ଫାଙ୍କଟା, ଯେଉଁ କଣାଟା ନାହିଁ କି, ଯେଉଁ କଣାଟା, ସେ କଣାଟା ମୁଜା ହେଇଗଲା, ଦେଖିଦିଅନ୍ତୁ। ହାଲକିକି ଦେଇଛି ମାଟି, ଯେଉଁ ଇଟା ଦେଇଛି। ସୋ ଏପଟେ ମାଟି ଦେବା ଏଇନେ। ମାଟି ଦେଲା ସାରିଲା ପରେ ତ ତାପରେ ପାଣି ଚାଲୁ କରିବା। ତ ପାଣି ଚାଲୁ କରିବା, ତାପରେ ଦେଖିବା କେତେ ସମୟ ଯାଉଛି। ଓକେ, ତ ପାଇପଟା ପଡ଼ିଛି କେମିତି ଦେଖେ। ସୋ ଗାଇସ୍ ସାର୍, ଆରେ ଏଠି ବି ଲିକେଜ୍। ଆରେ ଏତେ କ'ଣ ଲିକେଜ୍ ହେଇଛି ବେ? ଏତେ ଲିକେଜ୍ କ'ଣ ପାଇଁ? ଓ ଗାଇସ୍ ସାର୍ ଦେଖ। ଓକେ, ସେ ପାଣି ଏବେ ଚାଲିଛି। ସୋ ନାଗିନି ଏତେବେଳକୁ ମୋଡ଼ିଯିବା କଥା, କାହିଁକି ନା ଏତେ ଗ୍ୟାପ୍ ଆ ଦେହରେ ନାହିଁ ଯେ ସେ ମୋଡ଼ି ହେବ ବୋଲି। କାରଣ ଦେଖିଥାନ୍ତି ଇଏ ସାପ ଖାଲି ଏମିତି ହେଇଥାନ୍ତା। ସୋ ଗାଇସ୍ ସାର୍, ଫାଇନାଲି ମୋ ବଡି ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ଷ୍ଟ୍ରଙ୍ଗେଷ୍ଟ ବଡି ତିଆରି କରିଛି ମୁଁ। ସେ ଏବେ ଦେଖନ୍ତୁ କେଉଁ ଭଳିଆ ବଡି ହେଇଛି ମୋର। ସୋ ତ ଜିନିଷପତ୍ର ମୋର ସବୁ ଆସିଗଲା। ତ ଦେଖାଯାଉ ଇଏ କେତେବେଳକୁ ପାଣି ଏଥିରେ ଶେଷ ହେଉଛି ଫୁଲ୍ ହେଇକି। ତ ତଥାପି ଏପଟେ ପାଣି ଲିକେଜ୍ କରୁଛି, ଯେଉଁ ଖାଲଟା ଅଛି ପାଣି ଏତେ ଲିକେଜ୍ କରୁଛି। କ'ଣ ପାଇଁ ଲିକେଜ୍ କରୁଛି ଜାଣିନି। ତ ମାଟି ଫାଟି ଦେଇକି ସେଟା ଟାଇଟ୍ କରୁଛି। ସୋ ତାପରେ ୟା ଭିତରେ ବସିକି ଆମେ ଏନ୍ଜୟରେ ଗାଧେଇବା, ପୁରା ମିନି ସୁଇମିଂ ପୁଲ୍ ଯେଉଁଟା ଭାବୁଥିଲି କରିବା ପାଇଁ, ବଟ୍ ଏଠି ଚ୍ୟାଲେଞ୍ଜ ମିଳିଯାଇଛି, ଏଇଠି କରୁଛି। ଦେଖାଯାଉ କେମିତି କ'ଣ ହେଉଛି। ପତ୍ର ଏଥିରେ ପ୍ରବଳ ପଡ଼ିଛି। ଓକେ, ତ ଯାହାକି ଫାଇନାଲ୍ ସାଙ୍ଗମାନେ, ମୁଁ ମୋ ବଡି ଦେଖିବାକୁ ଚାହୁଁନଥିଲି ଟୋଟାଲ୍ ଉପରେ। ଆଜି ଦେଖିବାକୁ ଇଚ୍ଛା ହେଲା ଏଥିପାଇଁ କି ପାଣିରେ ମୁଁ ଗାଧଉଛି। ସୋ ଫାଇନାଲି ମାନେ କଷ୍ଟ ତ ଏ ଜିନିଷରେ ବହୁତ, ବଟ୍ କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଜି। ନା ସେପଟେ ଏତେ ମାଟି ଦେଲା ପରେ ବି ଏ ସାର୍ ପାଣି ଟୋଟାଲ୍ ଉପରେ ପଳେଇଲି। ଦେଖନ୍ତୁ, ଆଦେହରେ ମାନେ ଲଗଭଗ ଅଧା ହେଇଥିଲା, ଅଧାରୁ ଅଧିକ ପାଣି ପଳେଇଲି। ସାର୍ ବହୁତ ଟ୍ରାଏ କଲି ପାଣି ରଖିବା ପାଇଁ, ବଟ୍ ପାଣି ରହୁନି। ଆଉ ଚେଷ୍ଟା କରୁଛି, ଦେଖାଯାଉ ପାଣି ରହୁଛି ନା ନାହିଁ। ଓକେ, ତ ମାନେ ଇଏ ସବୁ କାଦୁଅ, ମୋର ଏଇ ସବୁ କାଦୁଅ ହେଇଯାଇଥିଲା। ଦେଖାଯାଉ ପାଣି କୋଉ ପର୍ଯ୍ୟନ୍ତ ଯାଉଛି। ପାଣି ଅଧା ପଳେଇଲା, ଟୋଟାଲ୍ ଉପରେ ଅଧା ପଳେଇଲା। ସାଉଣ୍ଡ ବହୁତ ସେପଟେ, ପାଣି ଫୁଲ୍ ହେବା ବହୁତ କଷ୍ଟ ଲାଗୁଛି ଏଇ ପର୍ଯ୍ୟନ୍ତ। ଦେଖାଯାଉ, ଟ୍ରାଏ କରୁଛି, ଆପଣମାନେ ଖାଲି କଣ୍ଟିନ୍ୟୁ କର। ଆପଣଙ୍କୁ ଖୁସି ଦେଖି ଦେଖେଇବେ ଆଜି, ଆଉ ମୁଁ ବି ଖୁସି ଦେଖି। ପାଣି ଏତେ ଲିକେଜ୍ କଲି ଏଠି। ତ ପାଣି ରହୁନି ଯାହା କଲା ପରେ ବି।
ଓକେ, ଟୋଟାଲ୍ ଉପରେ ପାଣି ମାନେ ଭାଙ୍ଗିଗଲା ଗେଟ୍ ଏଠି। ଗେଟ୍ ଭାଙ୍ଗିଗଲା ଏଠି, ବାହାରି ପଡ଼ିଲା, ଆଉ କିଛି କରିହେଉନି, ମାନେ ବାହାରି ପଡ଼ିଲା ଏଠୁ। ଗାଇସ୍, ମୁଁ ଭାବୁଛି ଫୁଲ୍ କରିବି ଏଇଟା, ବଟ୍ କିନ୍ତୁ ଫୁଲ୍ ହେଇପାରୁନି। କ'ଣ କରିବା, ଏତେ ସାରା ଷ୍ଟ୍ରଗଲ୍ ଲାଇଫ୍ରେ କ'ଣ କରିବା ଯଦି? ପାଣି ସବୁ ଖସିଗଲା, ଲସ୍ ୟାର ଗାଇସ୍ ପୁରା ଏଠି ବେଳା ଖରାପ ହୁଏ। ବାହାରି ପଡ଼ିଲା, ଶେଷ ପୁରା ବାହାରି ପଡ଼ିଲା, ଆଉ ନାହିଁ କିଛି କଥା। ଓକେ, ଛାଡ଼, ବେଳା ତ ଖରାପରେ ଯାଉଛି, ଖରାପରେ ଗତି କରିବ। କ'ଣ କରିବା, ଲାଇଫ୍ ମାନେ ବହୁତ ବହୁତ ଟେନସନ୍ ରହୁଛି ପୁରା କିଛି। ଭାବୁଛି ଯେଉଁ ଜିନିଷଟା କରିବି ସେଇଟା ବି କରିପାରୁନି। ହଉ ଛାଡ଼, ଆଜି ଯାହା ହେଲା ସବୁ ଜିନିଷ ଏନ୍ଜୟ ନେବା ଦରକାର। ଏବେ ପାଣି ହେଇପାରିଲାନି, ଭାବିଲି ଟ୍ରାଏ କରିବି ପାଣି ହେବ ବୋଲିକା ପୁରା ସବୁ ତକ, ବଟ୍ କିନ୍ତୁ ପାଣି ହେଇପାରିଲାନି। ସୋ ଏବେ କ'ଣ କରିବା ନା, ଆମ ଛୋଟ ସୁଇମିଂ ପୁଲ୍ ଯେତିକି ପାଣି ଅଛି ଯଦି ସେଥିରେ ଟ୍ରାଏ କରିବା। କରିସାରିଲା ପରେ ଯିବା ଘରକୁ। ଆରେ ଓକେ ଗାଇସ୍, ଦେଖ, ଏନ୍ଜୟ, ବହୁତ ଏନ୍ଜୟ। ଏତିକି ଟିକେ ଟିକେ ଖୁସି ଲାଇଫ୍ରେ ସବୁ ଏନ୍ଜୟ କରିଦିଏ। ବଟ୍ ଏ ଟିକେ ଟିକେ ଖୁସି ବି ଦୁଃଖ ହେଉଛି ଜଣାପଡ଼ିବନି, କିନ୍ତୁ ଲାଇଫ୍ରେ ସବୁବେଳେ ଦୁଃଖ ଅଛି, ବଟ୍ ଛୋଟ ଛୋଟ ସମୟ ଖୁସି ନେଲେ କିଛି ଭାସିଯିବନି। ସେ ଜଷ୍ଟ ଗୋଟେ ମୋଟିଭେସନାଲ୍ କଥା କି ଲାଇଫ୍ରେ ସବୁବେଳେ ଯେଉଁଦିନ ନେଇ କେଉଁଦିନ ନେଇ ସବୁବେଳେ ଦୁଃଖ, ବଟ୍ କିନ୍ତୁ ଖୁସି ଟିକେ ଟିକେ ସମୟ ଯଦି ନେଇଯିବ, ନେଇଗଲ। ତ ଦୁଃଖ ସୁଖ ଚାଲୁ। ଦେଖ କ'ଣ ଅଛି, କାନରେ ପାଣି ପଶିଗଲା। କାହିଁକି ମୁଁ ଏବେ ଗାଧେଇବି ଏଠି, ତ ଏତେରେ ପାଣି ହେଇପାରିଲା ନାହିଁ, ସୋ ପାଣି ସବୁ ଲସ୍ ହେଇଗଲା ସେପଟେ। ତ ଯାଉଛି ବି ଗାଧେଇବି। ସୋ ଏନ୍ଜୟ ତ ହେଇପାରିଲାନି, ଯାହା କହୁଥିଲି ଏଇପଟର ପାଣି କଥା ହେଇପାରିଲାନି। ସୋ ସାର୍, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ ତ ଆପଣମାନେ ଭାବୁଥିବେ କ'ଣ ଇଆଡ଼ୁ ସିଆଡ଼ୁ ହେଉଛି, ସେ ଘଟିଯାଉଛି କିଛି କରିହେଉନି। ତ ଚାଲ, ମିଳୁଛି ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓକୁ ଭଲ ଲାଗିଛି, ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସୋ ଆଜି ରାତି 100 ବ୍ଲଗ୍ ତ ମିଳୁଛି ଏକ ନେକ୍ସଟ 100 ବ୍ଲଗ୍ରେ। ସେଥିପାଇଁ ଆପଣମାନେ ସମସ୍ତେ love you, take care, good bye. ଏତେ ଦିନ କଷ୍ଟ କରିକି ପାଇପ୍ ବନ୍ଦ କର, ମଟର ବନ୍ଦ କର, ପାଣି ସେପଟେ ପୁଣି କୁଆଡ଼େ ଭାସିଗଲେ, ଏ କାମ କରିବାକୁ ପଡ଼ିବ। ମିଳୁଛି ନେକ୍ସଟ ବ୍ଲଗ୍ରେ, ବାଏ।